ଦେଖ, ତମକୁ ମୁଁ କ'ଣ ଦେଇଥିଲି ମଝିରେ? ଏଇଟା କୋଉଠୁ ଆଣିଥିଲ? ଆମ ସ୍କୁଲ ବଗିଚାରୁ ଆମେ ଆଣିଥିଲେ। କ'ଣ ଏଇ ପତ୍ର ସବୁ, ଅନାବନା ପତ୍ର ସବୁ। ମୁଁ ତମ ସବୁ ପତ୍ରର ନାଁ କହିଛି, ହେଲା? ଭୁଲିବନି। ମୁଁ ପଚାରିବି ଦିନେ, ସ୍କୁଲ ବଗିଚାକୁ ନେଇକି ଯିବି, କୋଉ ଗଛର ନାଁ କ'ଣ ପଚାରିବି, ତୁମେ ମୋତେ ସେତେବେଳେ କହିବ। ଯିଏ କହିପାରିବ ସେ ଫାଷ୍ଟ ହବ, ଆଉ ତାକୁ ପ୍ରାଇଜ୍ ମିଳିବ। ପ୍ରାଇଜ୍ କିଛି ଏମିତି ନୁହଁ, ଚକୋଲେଟ୍ ମିଳିବ। ଚକୋଲେଟ୍ ଗୋଟେ ଖୁସି। ଯିଏ ଫାଷ୍ଟ ହେଇପାରିବ, ସେମିତି କିଛି ନାହିଁ, ସମସ୍ତଙ୍କୁ ବି, ସମସ୍ତେ ଯଦି କହିପାରିବ, ସମସ୍ତେ ବି ଚକୋଲେଟ୍ ଖାଇବ। ଠିକ୍ ଅଛି ତ? ସେ କଥା ତ ପଛ କଥା। ହଁ, ଗୁଟେ ଗୁଟେ ଖାଇବନି, ଗୋଟିଏ ଗୋଟିଏ, ଗୁଟେ ନୁହଁ, ହେଲା? କହିବା, ଆମେ ଶିଖିବା, ସବୁ ଶିଖିବା। ହଁ, ନାଇଁ, ଏଇନା ନୁହଁ। ମୁଁ ଯୋଉଦିନ ମୋର ଇଚ୍ଛା ହବ, ମୁଁ ସେଦିନ ନେଇକି ଯିବି। ଆଜି ତ ପତ୍ର କଥା। ଦେଖ, ତମକୁ ବି ପତ୍ର ଦେଇଥିଲି, ଶିଶୁ ବାଟିକା ପିଲାଙ୍କୁ ପତ୍ର ଦେଇଥିଲି, ଦେଇଥିଲି କି ନାଇଁ? ଆଉ ଗୋଟେ କାମ ଦେଇଥିଲି। କ'ଣ କାମ ଦେଇଥିଲି? କ'ଣ ସଜେଇବାକୁ ଦେଇଥିଲି? ଲାଇନ୍ କ'ଣ କରିବ? କ'ଣ ଭାବରେ ସଜାଡ଼ିବ? Very good. ବଡ଼ରୁ ସାନ ସଜେଇବାକୁ ଦେଇଥିଲି। ସମସ୍ତଙ୍କୁ କହିଥିଲି, ତମ ସେ ମଝିରେ ରଖିଥିଲି, ସେଥିରୁ ଗୋଟେ ଗୋଟେ ପତ୍ର ନେଇକି ତମେ ସଜେଇଛ। ତମର ବି କହିଥିଲି କି ନାଇଁ ପିଲେ? କହିଥିଲି, ସଜେଇଛ? ଦେଖିବା, ଆଗ ଶିଶୁ ବାଟିକା ପିଲାଙ୍କର ଦେଖିବା। ସବା ବଡ଼, ତାପରେ ସାନ, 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 ସାନ। ଏଇଟା କ'ଣ ଏମିତି ହେଇଗଲା? ଏଇଟା କ'ଣ ଗୋଟେ ଛିଣ୍ଡି ଯାଇଛି ପତ୍ରଟା। ଏଇଟା ଛିଣ୍ଡା ପତ୍ର ରଖିବନି। ହଁ, ହେଲା। ତେବେ ଆସ, ଜଣ ଜଣଙ୍କୁ ପ୍ରଶ୍ନ ପଚାରିବି ମୁଁ। ମୁଁ ଯାହାକୁ ଡାକିବି, ମୁଁ ଯାହା। ସ୍ୱାତି ଆସ, ସ୍ୱାତି ଆସ। ସବୁଠୁ ବଡ଼ ପତ୍ର କୋଉଟା? ତାପରେ ସାନ, ତାଠୁ ସାନ, ତାଠୁ ସାନ, ସବା ସାନ କୋଉଟା? ସବା ସାନ, ସବା ସାନ ପତ୍ରଟି। Very good. Swati ପାଇଁ ସମସ୍ତେ ଦିଅ ତାଳି। ଦେଖ, ସେ ଜାଣିଛନ୍ତି କୋଉଟା ବଡ଼ ପତ୍ର। ତାର ଆକାର ଦେଖିକି ସେ ଜାଣିପାରୁଛନ୍ତି କୋଉଟା ବଡ଼, କୋଉଟା ସାନ। ସେ ବଡ଼ରୁ ସାନ ସଜେଇଛନ୍ତି। ଆମେ ଏପଟୁ ଦେଖିଲେ ସାନରୁ ବଡ଼ ସେ ସଜେଇଛନ୍ତି। ବଢ଼ିଆ ସଜେଇଛନ୍ତି କି ନାଇଁ? ସେ ଶିଶୁ ବାଟିକା ପିଲା ସମସ୍ତେ ମିଶିକି ଏଇଟା ସଜେଇଛନ୍ତି। ତେବେ ତମେ ଜାଣିପାରିଲ କୋଉଟା ବଡ଼, କୋଉଟା ସାନ? ମୁଁ ଏବେ ଅନ୍ୟ ଜିନିଷ ଦେଖେଇବି, ତମେ କହିପାରିବ କୋଉଟା ବଡ଼, କୋଉଟା ସାନ? କହିପାରିବ? ଦେଖିବା। ଦେଖିଲ, ଏଇ ଦୁଇଟା ଗୋଡ଼ି ମଧ୍ୟରୁ କୋଉଟା ବଡ଼, କୋଉଟା ସାନ? ଏଇଟା କ'ଣ?
ବଡ଼।
Very good. ଆଉ ଏଇଟା?
ସାନ।
Very good. Wow, ତାଙ୍କ ପାଇଁ ସମସ୍ତେ ତାଳି ଦିଅ। ତେବେ ଆମେ ଏମିତି ବିଭିନ୍ନ ଜିନିଷରେ ବଡ଼ ସାନକୁ ଚିହ୍ନିବା, ହେଲା? ଏଇ ଦେଖ, ଦିଟା ଡବା ଥୁଆ ହେଇଛି। କୋଉଟା ବଡ଼, କୋଉଟା ସାନ?
ଏଟା ବଡ଼, ଏଟା ସାନ।
ୱାଓ, ତ ସ୍ୱାତିଙ୍କର ପାଠ ପଢା ଏବେ ହେଇଯାଇଛି। ୟାଙ୍କ ପାଇଁ ସମସ୍ତେ ଦିଅ ତାଳି। Very good, very good. Go, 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 ଯା ଆଶୁତୋଷ। ଏବେ ପ୍ରଥମ ଶ୍ରେଣୀ ପିଲାଙ୍କୁ ଦେଖିବା। ରୁହ, ରୁହ, ବସ, ବସ। ମୁଁ ଡାକିଲେ ଆସିବ, ମୁଁ ଡାକିଲେ ଆସିବ। ବସ। ନମିତା ବନ୍ଧୁ, ତମେ କାହିଁ ଏଠି ବସିଛ? ତମ ଜାଗା କୋଉଟା? ଦେଖିବା। ଏବେ ପ୍ରଥମ ଶ୍ରେଣୀକୁ ବି ଏଇ କାମ ମୁଁ ଦେଇଥିଲି, ବଡ଼ରୁ ସାନ, ସାନରୁ ବଡ଼ ସଜେଇବା ପାଇଁ। ଦେଖିବା। ଓମ୍ ପ୍ରକାଶ ଆସୁ। ଓମ୍ ପ୍ରକାଶ, ତମେ ତ ସଜାଡ଼ି ଦେଇଛ।
ମୁଁ କହିବି।
ରୋଜା କହୁଛି ମୁଁ କହିବି। ମୁଁ ସମସ୍ତଙ୍କୁ ପଚାରିବି, ପଚାରିବି, ଡାକି ଡାକି ପଚାରିବି। ଆଉ ତମେ କହିବ, ତମେ ବି କହିବ, ସମସ୍ତେ କହିବ। ଏଇଟା ତ ପାଠ। ପାଠ ପଢିବାକୁ ଖୁସି ଲାଗୁଛି ମାନେ ଏଇଟା ହିଁ ଭଲ। ଯଦି ପାଠ ପଢିବାକୁ ଭଲ ଲାଗୁନି, ହଁ, ତମକୁ ଏମିତି କହିବାକୁ ଭଲ ଲାଗୁଛି? କେତେ ଭଲ? ମୁଁ ପଚାରିବି, ରୁହ। ଏପଟେ ପ୍ରଥମ ଶ୍ରେଣୀ ପିଲାଙ୍କୁ ଟିକେ ଦେଖିବା। ଦେଖି ସଜାଡ଼ି ଦେଇଛନ୍ତି କ'ଣ? ପତ୍ର କେମିତି ସଜାଡ଼ିଛନ୍ତି? ଲାଇନ୍ କରି ସଜାଡ଼ିଛନ୍ତି ନା? ଲାଇନରେ ତ ଅଛି। ହଁ, କେମିତି ସଜାଡ଼ିଛନ୍ତି? ବଡ଼ରୁ ସାନ ସଜାଡ଼ିଛନ୍ତି। ତମେ ସେଠି ବସିଥିଲ ଚୁପଚାପ, ସେଥିପାଇଁ ତମକୁ ଆଗ ଡାକିଛି। ଚନ୍ଦ୍ରିକା ସଜାଡ଼ି ଦେଲେ, ଇଏ ଅନନ୍ୟା ବି ଜାଣିଛନ୍ତି। ଆଉ ତମେ ମାନେ କାହିଁ ଠିଆ ହେଲ? ବସିବା, ଶୁଣିବା, ଶୁଣିବ। ରୋଜାଲିନି, ଗପିବାନି। ଏପଟେ ଦେଖିବା। କାହିଁ ତାକୁ କୁଣ୍ଡୁଛ? ଦେଖ, ଏଠି ଦେଖ। ସବୁଠୁ ବଡ଼ ପତ୍ର କୋଉଟା? Very good. ସବୁଠୁ ସାନ ପତ୍ର କୋଉଟା? Very good. Om ପ୍ରକାଶକୁ ତ ଜଣା ଅଛି, ତା ପାଇଁ ଦିଅ ତାଳି ସମସ୍ତେ। ଓମ୍ ପ୍ରକାଶ, ତେବେ ତମେ ଜାଣିଛ ବଡ଼ କୋଉଟା, ସାନ କୋଉଟା? Very good. ତେବେ ମଝିରେ କୋଉଟା ଅଛି ଦେଖେଇଲ। ଦେଖ। ଏଟା ମଝିରେ ଅଛି ନା ବଡ଼ ଅଛି ନା ସାନ ଅଛି? ଏଟା ମଝି। ଥୋଇଦିଅ, ଥୋଇଦିଅ, ସଜେଇକି ଥୋଇଦିଅ। ବଢ଼ିଆ ସଜେଇଛ। ହଁ, ସମସ୍ତେ ଯିବନି। ଏବେ ଶୁଭଲକ୍ଷ୍ମୀ ଆସ।
ଶୁଭଲକ୍ଷ୍ମୀ ଆସ। ଯାଅ ଓମ ପ୍ରକାଶ ଯାଅ। କାଇଁ ଶୋଇଛ ସାଇ? ତମେ ଶୋଇପଡୁଛ କ'ଣ ପାଇଁ? ବସ ବସ ବସ। ସବୁଠୁ ବଡ଼ ପତ୍ର କେଉଁଟା? ଭେରି ଗୁଡ୍, ଶୁଭଲକ୍ଷ୍ମୀ ପାଇଁ ତାଳି ଦିଅ, ଥୋଇଦିଅ। ସବୁଠୁ ସାନ ପତ୍ର କେଉଁଟି? ସବୁଠୁ ସାନ ପତ୍ର। ଠିକ କହିଲେ, ଏଇଟା ସବୁଠୁ ସାନ ପତ୍ର। ଥମ୍ସ ଡାଉନ୍। ନା, କିଏ କହିପାରିବ? ଅନନ୍ୟା ଆସି କହିଦେବେ। ଆଚ୍ଛା ହଉ। ଦେଖ, ଏଇଠି ହଉଛି ଶୁଭଲକ୍ଷ୍ମୀ, ଦେଖ, ଏଇଟା ହଉଛି କି ପତ୍ର? ଏବେ ବୁଝା ପଡ଼ିଗଲା? ଏବେ ପଚାରିଲେ କହିପାରିବ? ଯା ଜାଗାକୁ ଯା, ଯା। ମୁଁ ଡାକିନି କାହାକୁ, କାହାକୁ ଡାକିନି ମାମା। ଜାଗାକୁ ଚାଲ ସାଇ, ଜାଗାକୁ ଯାଅ। ଦେଖ, ଏବେ ଶୁଭଲକ୍ଷ୍ମୀ ତମେ କୁହ। ଏଇ ଦୁଇଟା ପତ୍ର ଅଛି, ଏଇଟା ଗୋଟେ ବଡ଼ ପତ୍ର, ଗୋଟେ ସାନ। ଥାଉ, ସେଠି ଥୋଇଦିଅ। ହଁ, ଶୁଭଲକ୍ଷ୍ମୀ, ତମେ ଏଥର ବୁଝିଲ ଗୋଟେ ସାନ ପତ୍ର? ତାଠୁ ବି ସାନ ପତ୍ର ଏଠି ଅଛି। ଗୋଟେ ସାନ ପତ୍ର ଏଠି ଖୋଜିକି ଆଣିଲ। ଯାଅ, ତାଠୁ ସାନ ପତ୍ର ଗୋଟେ ଖୋଜିକି ଆଣିବ। ତମେ ନୁହଁ, ସିଏ ଖୋଜିବେ ମାମା। ତମେ ଖୋଜିଦେଲେ ତ ତମ ବୁଦ୍ଧି ହେଇଛି, ତମେ ବୁଝି ସାରିଲଣି। ସେ ବୁଝିପାରୁନାହାନ୍ତି, କେମିତି ଆମେ ତାକୁ ବୁଝେଇ ପାରିବା? ସେ ଯୋଉ ପତ୍ର ଦେଖିଲ, ଦେଖ, ଏଇଠି ପତ୍ର ଯୋଉ ଅଛି, ୟାଠୁ ଗୋଟେ ସାନ ପତ୍ର ଖୋଜିଲ। ୟାଠୁ ସାନ ପତ୍ର ମତେ ଶୁଭଲକ୍ଷ୍ମୀ ଦେଖେଇବେ। ଶୁଭଲକ୍ଷ୍ମୀ ଦେଖି। ହଁ, ଏଠୁ ଇଏ ସାନ ଅଛି, ଇଏ ବି ସାନ ଅଛି। ହେଲା, ତେବେ ଏଇ ପତ୍ରଟା ଟିକେ ସାନ ଅଛି, କିନ୍ତୁ ୟାଠୁ ବି ଇଏ ସାନ ଅଛି। ବୁଝିପାରିଲ ଶୁଭଲକ୍ଷ୍ମୀ ତମେ ଏବେ? ଏଥର ପଚାରିଲେ କହିପାରିବ? ହଁ, ଏଇଠି ନା, ତମେ ଅପେକ୍ଷା କର। ବସ, ସମସ୍ତେ ବସ, ଜାଗାରେ ବସ। ଦେଖ, ମୁଁ ଚନ୍ଦ୍ରିକା ଠିଆ ହୁଅ। ମୁଁ ବଡ଼ ନା ଚନ୍ଦ୍ରିକା ବଡ଼? ମୁଁ ହଉଛି ଡେଙ୍ଗା, ଚନ୍ଦ୍ରିକା ହଉଛି ଗେଡ଼ା ବା ସାନ ଅଛି। ଆଜ୍ଞା ଯିବ। ଶୁଭଶ୍ରୀ ଆଜି କ'ଣ ପାଠ ଆରାମସେ ପଢୁଛ, ତାକୁ ଘରକୁ ନେଇଯିବେ। କିଛି ଜ୍ୱର ନାହିଁ ତାକୁ। ହଁ, ଆଚ୍ଛା ହଉ। ଶୁଭଶ୍ରୀ, ତମ ବାପା ଆସିଛନ୍ତି, ଯାଅ ତମେ। ହଁ, କିଛି ଅସୁବିଧା ନାହିଁ ଯେ ଜ୍ୱର। ଆଜ୍ଞା, ହଁ, ସେଇ ତାଙ୍କ ଏଇନା କହିବା, ଗାଇବା, ଗୀତ ବାଇ, ବଡ଼ ସାନ ଚିହ୍ନିବା, ସଜେଇବା, ଏଇସବୁ ତାଙ୍କର ପାଠ। ତେଣୁକରି ଆମେ ଏଇ ସମୟରେ ତାଙ୍କୁ କ'ଣ କରିବା? ବୁଝେଇବା। ଏଇଟା ବୁଝେଇକି ସେ ଜାଣିବ। ଶୁଭଶ୍ରୀ, କୋଉଟା ସାନ ପତ୍ର ଦେଖିକି ଗଲୁ ମାମା? Very good. ବଡ଼ ପତ୍ର କୋଉଟା? ହଁ, ବଡ଼ ସାନ ଚିହ୍ନିଲଣି। ସେଇ ତାଙ୍କୁ ସେ ପଢ଼ା ହେଇଯାଇଛି, ଆଉ ଏଥର ଏଇନା କଢ଼ା ହେଉଛି। ହଁ, ପ୍ରଣାମ ପ୍ରଣାମ ପ୍ରଣାମ। ଯା, ଚଢ଼ନି ଚଢ଼ନି, ଆମ ପତ୍ରରେ ପାଠ ପଢ଼ା ଚାଲିଛି ପରା। ସେ ତା ଦେହ ଭଲ ନାହିଁ, ଜ୍ୱର ହେଇଛି ତ ସେଇଥିପାଇଁ ତାଙ୍କ ବାବା ଆସିଛନ୍ତି ନେବା ପାଇଁ। ସେ ଏଇନା ଗଲେ, ସେ ପଛରେ କାଲି ପୁଣି ଆସିବେ ସେ। ମୁଁ ତାଙ୍କୁ କହିଛି କାଲି ଛାଡ଼ିବେ, ଘରେ ରଖିବେନି, କାଲି ଆସିବ। ଯାଅ, ବାଏ। ଏ କ'ଣ ହାତ କାହିଁ ଆ ଭିତରେ ପୁରଉଛ? ଶୁଣ, ଚୁପ୍, ସେମିତି କହନ୍ତିନି, ଖରାପ କଥା। ବସ ବସ ବସ। ଦୀପେଶ ଆସ, ଦୀପେଶ ଆସ। ସବୁଠୁ ବଡ଼ ପତ୍ର କୋଉଟା ଖୋଜ? ସବୁଠୁ ବଡ଼ ଦେଖ, ମନୋରଞ୍ଜନ ଗୋଟେ ଅତି ଛୋଟ ପତ୍ର ଆଣିଛନ୍ତି, ବଢିଆ, ପୁରା ସାନ। ଇଏ ପତ୍ରଟି କ'ଣ ପୁରା ସାନ। ତମେ ସଜେଇ ନାହିଁ ପତ୍ରକୁ। ଏଇ ଦେଖ, ଏଇଠି ସଜେଇ ଦେବା। ତମ ପାଳି ତମକୁ କେତେ ପତ୍ର ପଚାରି ସାରିଲିଣି। ଏଇଟା ସବୁଠୁ ବଡ଼ ଥୁଅ। ଏ ଓମ ପ୍ରକାଶ, ଦୀପେଶ ପାଇଁ ସମସ୍ତେ ତାଳି ଦିଅ। ତାଳି ଦେବାକୁ ଡର ଲାଗୁଛି। ଶୁଭଲକ୍ଷ୍ମୀ, ତମ କାମ ସରିଗଲା, ଯା ଜାଗାକୁ। ଆଉ ସବୁଠୁ ସାନ ପତ୍ର କୋଉଟା ଖୋଜ? ଦେଖ କେଡ଼େ କୁନି ପତ୍ର ଏଇଟା। ଯୋଉ କ'ଣ ମନୋରଞ୍ଜନ ଖୋଜିକି ଆଣିକି ଦେଇଛନ୍ତି। ଏ ଦେଖ, କେଡ଼େ କୁନି ପତ୍ର ଥିଲା, ତମେ ବାହାର କରିନଥିଲ। ଏଇଟା ସବୁ ଛୋଟ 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 ଜାଗା ଥିବ ତା ସହ। ଏଇଟା ଆମେ ବଡ଼ରୁ ସାନ ସଜାଡ଼ିଛେ, ଏପଟୁ ଗଲେ ସାନରୁ ବଡ଼। ଯା, ଆଉ ଗୋଟେ ପତ୍ର ଖୋଜି ଆଣିଲିଣି ମନୋରଞ୍ଜନ, ଛୋଟଟେ। ବସ। ତେବେ ସାଇ ସ୍ନେହାଶ୍ରୀ ଆସ। ନାଇଁ, ସେମାନେ ବହୁତ ଚୁପ୍ ବସ। ତମେ ତ ବୁଲୁଛ ଘିରି ଘିରି ହେଇକି ବୁଲୁଛ। ଏଇଟା କେଉଁଠୁ ସଜେଇବ? ସବୁଠୁ ବଡ଼ ପତ୍ର କୋଉଟା କୁହ? ସବୁଠୁ ସାନ ପତ୍ର? Wow, very good. ସ୍ନେହାଶ୍ରୀକୁ ସମସ୍ତେ ଦିଅ ତାଳି। ଶାନ୍ତିଲତା ଆସ, ଶାନ୍ତିଲତା ଆସ। ତମ ପାଳି ପଡ଼ିବନି, ତମେ କାହିଁକି ଠିଆ ହଉଛ, କଥା ମାନୁନ, ତମେ ତମ ପାଳି ପଡ଼ିପାରିବନି। ବସ ବସ, ବସିବନି, ଠିଆ ହେଇକି କହ। କୋଉଟା ସବୁଠୁ ବଡ଼? ବଡ଼ ପତ୍ର କୋଉଟା? ହଁ, ଆଉ ସବା ସାନ ପତ୍ର କୋଉଟା? ସେଇଟା ଆହୁରି ଛୋଟ ପତ୍ର ଅଛି, ଦେଖ, ଖୋଜିକି ଦିଅ କୋଉଟା ସବା ସାନ ପତ୍ର। ସଜେଇକି ରଖ। ତେବେ ଏଇଟା ହଉଛି ସବା ସାନ ପତ୍ର। ସମସ୍ତେ ସାଇ ଆସ ଏଥର, ବୁଲୁଛ ବହୁତ ତମେ। ମନୋରଞ୍ଜନ ବସ। କୋଉଟା ବଡ଼ ପତ୍ର, ସାନ ପତ୍ର? ହଁ, ଏଇ ଆଶୁତୋଷ ଆସ, କ'ଣ କରୁଛ ତମେ? ଏଠିକି ଆସ। ହଁ, ବଣ୍ଟା ହବ। ରହ ରହ ରହ, ଟିକେ ବସ ଏଠି, ରଖ ଟିକେ 2 ମିନିଟ୍। ଆଉ ଟିକେ ମାନେ କହିଦିଅନ୍ତୁ, ସବୁଠୁ ବଡ଼ ପତ୍ର କୋଉଟା କହ? ସାନ ପତ୍ର? ହଁ, ଭେରି ଗୁଡ୍। ସମସ୍ତେ ଏଥର ତାଳି ଦିଅ। ଭଲ ଲାଗିଲା ଏଇ ଗେମ୍ଟା? ଏଇ ଆକ୍ଟିଭିଟିଟା ଭଲ ଲାଗିଲା?